ଯୋଗାଣ ମନ୍ତ୍ରୀକୁ ପଚାରୁଛନ୍ତି, ଭାଇ ଆଜ୍ଞା, ମକା ମଣ୍ଡି କେବେ ହେବ? ସେ କହୁଛନ୍ତି ମୋ ଡିପାର୍ଟମେଣ୍ଟ ନାହିଁ। ଆଇନ ମନ୍ତ୍ରୀକୁ ପଚାରୁଛନ୍ତି, ଆଜ୍ଞା, ରଥ ମନ୍ତ୍ର ରଥରେ ଦଳା ଚକଟା ହେଲା। ସିଏ କହିଲେ ରଥ ଯେଉଁ ମନ୍ଦିର ଭିତରେ ହେଉଛି ଆଇନ ଡିପାର୍ଟମେଣ୍ଟ, ବାହାରେ ହେଉଛି ହୋମ୍ ଡିପାର୍ଟମେଣ୍ଟ। ସମସ୍ତେ ସମସ୍ତଙ୍କଠୁ ଦାୟିତ୍ୱ ଖସେଇବାରେ ବ୍ୟସ୍ତ। ରାଜଧାନୀର ଛାତି ଉପରେ, ଧଉଳି ଉପରେ ଆଉ କେହି ଏଇଠି ବୁଲାବୁଲି କରିପାରିବେନି, ମହିଳାଙ୍କୁ ବୁଲାବୁଲି କରିପାରିବେନି। ମହିଳା, ନବୀନ ସରକାର ମହିଳାଙ୍କୁ ଉପରକୁ ଉଠାଯାଇଥିଲା, ବର୍ତ୍ତମାନ ମହିଳାଙ୍କୁ ନିଚା ଦେଖାହବ। ଯେତେବେଳେ କରୋନାରେ ସମସ୍ତେ ଆକୁଳ ହେଇକି ଚିତ୍କାର କରୁଥିଲେ ଯେ ଆମକୁ ଟିକେ ଘରକୁ ନେଇଯାଅ ବୋଲି, ସେତେବେଳେ ସମସ୍ତେ ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେ ମନା କଲେ, ନାଇଁ, ସେମାନଙ୍କୁ ଆଣନି ବୋଲି। ସେତେବେଳେ କିଏ ଜଣେ ଭାବିଲା ଯେ ନାଇଁ ନାଇଁ ନାଇଁ, ସେମାନଙ୍କୁ ଆଣନ୍ତୁ, ଆଗେ ତାଙ୍କ ଘର ରଖନ୍ତୁ। ତାଙ୍କୁ ସ୍କୁଲ ଘରେ ରଖା ହେଇକି ଚେଷ୍ଟା କରାହେଇକି ରଖା ହେଲା। କରୋନା ସମୟରେ ଅଧିକା ହସ୍ପିଟାଲ, କରୋନା ହସ୍ପିଟାଲ ଦରକାର ହେଲା, କିଏ ଜଣେ ତ ଭାବୁଥିଲା, ଯାଇ ବୁଲି ବୁଲି କରୋନା ହସ୍ପିଟାଲ ତିଆରି କରୁଥିଲା। ଓଡ଼ିଶା ପାଇଁ କେହି ଜଣେ ଭାବୁଥିଲେ। ଓଡ଼ିଶା ପାଇଁ ବର୍ତ୍ତମାନ ଭାବିବାକୁ ଆଉ କେହି ଲୋକ ନାହାନ୍ତି। ବର୍ତ୍ତମାନ ସମସ୍ତେ ନିଜ ଖୁସିରେ। ଏକୁ ଆପଣ ପଚାର, ଯୋଗାଣ ମନ୍ତ୍ରୀକୁ ପଚାରୁଛନ୍ତି, ଭାଇ ଆଜ୍ଞା, ମକା ମଣ୍ଡି କେବେ ହେବ? ସେ କହୁଛନ୍ତି ମୋ ଡିପାର୍ଟମେଣ୍ଟ ନାହିଁ। ଆଇନ ମନ୍ତ୍ରୀକୁ ପଚାରୁଛନ୍ତି, ଆଜ୍ଞା, ରଥ ମନ୍ତ୍ର ରଥରେ ଦଳା ଚକଟା ହେଲା। ସିଏ କହିଲେ ରଥ ଯେଉଁ ମନ୍ଦିର ଭିତରେ ହେଉଛି ଆଇନ ଡିପାର୍ଟମେଣ୍ଟ, ବାହାରେ ହେଉଛି ହୋମ୍ ଡିପାର୍ଟମେଣ୍ଟ। ସମସ୍ତେ ସମସ୍ତଙ୍କଠୁ ଦାୟିତ୍ୱ ଖସେଇବାରେ ବ୍ୟସ୍ତ, ଆଉ ଓଡ଼ିଶା ପାଇଁ ଭାବିବାକୁ କେହି ନାହିଁ। ଓଡିଶା ଲୋକଙ୍କ ପାଇଁ ଭାବିବାକୁ କେହି ନାହିଁ। ମୋର କହିବା କଥା ଥିଲା ଯେ ଓଡ଼ିଶା ପାଇଁ ଭାବିବାକୁ ଲୋକ ଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ହେଉଥିଲା, ବର୍ତ୍ତମାନ ତା ଆଉ ନାହିଁ। ମୁଁ କହିବାକୁ ଚାହୁଁଛି, ଏମାନେ ସିଙ୍ଗିଲ କଲମ ନ୍ୟୁଜ୍ କରିଦେବା ଚକରେ ଅଛନ୍ତି। ଧୀରେ ଧୀରେ ଆଉ ନ୍ୟୁଜ୍ କରିବେନି। କେମିତି ପେପରରେ ସିଙ୍ଗିଲ କଲମ ବାହାର କରିବେ, ଲୋକଙ୍କ ଦେହରେ ଦେହ ସୁହା କରିଦେବେ ଗଣଦର୍ଶନକୁ। ଏଇଟା ହେଉଛି ତାଙ୍କର ଇଏ। ରାଜଧାନୀର ଛାତି ଉପରେ, ଧଉଳି ଉପରେ ଆଉ କେହି ଏଇଠି ବୁଲାବୁଲି କରିପାରିବେନି, ମହିଳାଙ୍କୁ ବୁଲାବୁଲି କରିପାରିବେନି। ମହିଳା ଏଭଳିଆ ଏକ ପରିସ୍ଥିତି ଆସିବାରି, ଏଭଳିଆ ଏକ ପୁରୁଷ ସମାନ ମାନସିକତା, ସମସ୍ତଙ୍କୁ ଚାପିକି ମହିଳାଙ୍କର ଯେଉଁଟା ହେଉଛି ସବୁଠୁ ତାଙ୍କର ଗର୍ବ ହେଉଛି ତାଙ୍କର ଇଜ୍ଜତ, ସେଇଟାକୁ ଆଗେ କେବେ ଗର୍ବ ଭାଙ୍ଗିଦେବା ମହିଳାଙ୍କର। ମହିଳାଙ୍କୁ ସବୁଠୁ ବେଶୀ ବର୍ତ୍ତମାନ ହଇରାଣ କରାଯିବ। ତାଙ୍କୁ ଯେଉଁ 10 ଲକ୍ଷ ଟଙ୍କା ସରକାର ଦେଉଥିଲେ, 10 ଲକ୍ଷ ଟଙ୍କା ନେଇଗଲେ। ଆରେ, ସୁଧ ତ ସେ 12% ହେଲେ 1,20,000 ଟଙ୍କା ସୁଧ ସେମାନେ ମାଗଣାରେ ପାଉଥିଲେ, ସୁଧ ଛାଡ଼ ହେଇଥିଲା। ତ 5,000 ଟଙ୍କା ଦେଇ କ'ଣ କଲ? ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାଙ୍କୁ କେମିତି ନିଚ, ନବୀନ ସରକାର ମହିଳାଙ୍କୁ ଉପରକୁ ଉଠାଯାଇଥିଲା, ବର୍ତ୍ତମାନ ମହିଳାଙ୍କୁ ନିଚା ଦେଖାହବ। ତାପରେ କିଛି ଜଣ ଲୋକ ଆସି ଆପଣଙ୍କୁ ଭାଷଣ ଦେବେ, ଉଠ କଙ୍କାଳ ଜାଗ ଦୁର୍ବଳ ଜାଗ ଦୁର୍ବଳ ଆଜି କହି ଗୀତ ଗାଇବେ ଆପଣଙ୍କ ଆଗରେ। ଆଗେ କଙ୍କାଳ କରିଦେଇଥିବେ ସବୁ ଲୋକ ଗୁଡ଼ାଙ୍କୁ, ରାସନ କାର୍ଡ଼ କାଟିକି, ଅମକ କାଟିକି, ସମକ କାଟିକି ଲୋକଙ୍କୁ କଙ୍କାଳ କରିଦେଇଥିବେ। ଏଇଟା ମାନେ ଆପଣମାନେ ଯେତେ ଶୀଘ୍ର ବୁଝିଯିବେ, ସେତେ ଶୀଘ୍ର ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।